ଜଗତସିଂହପୁର ଜିଲ୍ଲା ପାରାଦୀପସ୍ଥିତ ଭୂତମୁଣ୍ଡାଇ ଓ କେନ୍ଦ୍ରାପଡ଼ା ରୁମିତଗଡ଼ା ମଝିରେ ଗୋଟିଏ ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ କମ୍ପାନୀକୁ ଡ୍ୟୁଟି କରିବାକୁ ରୋମିତ ଗ୍ରାମର ସତ୍ୟଜିତ ଦାସ ନାମକ ଜଣେ ଯୁବକ ଏକ ବାଇକ୍ରେ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେବା ପରେ ଟ୍ରକ୍ର ଡ୍ରାଇଭର ଟ୍ରକ୍ଟିକୁ ନେଇ ଫେରାର ମାରିଥିଲା। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକମାନେ ସେଠାରେ ରାସ୍ତା ଅବରୋଧ କରିବାରୁ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।